ମୁଖ୍ୟମନ୍ତ୍ରୀଙ୍କ ଜମି ଉଚ୍ଛେଦ ନିଷ୍ପତ୍ତିକୁ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀଙ୍କ ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଜମି ଉଚ୍ଛେଦ ଆଇନ ବିରୁଦ୍ଧରେ ସୁନ୍ଦରଗଡ଼ ଆଦିବାସୀ ସମୂହଙ୍କ ବିଶାଳ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଏହି ଆଇନକୁ ଘୋର ବିରୋଧ କରିବା ସହ ଏହିପରି ନିଷ୍ପତ୍ତିକୁ ଆଦିବାସୀମାନେ ନିନ୍ଦା କରିଛନ୍ତି। ଆଦିବାସୀଙ୍କ ଜମିରୁ ଆଦିବାସୀଙ୍କୁ ବିତାଡ଼ିତ କରିବା ପଦକ୍ଷେପରୁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରତ ରୁହନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଆଦିବାସୀମାନେ ଚେତାବନୀ ଦେବା ସହ ସମ୍ପର୍କିତ ଏକ ସ୍ମାରକପତ୍ର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି।
ଦେଖନ୍ତୁ, ଆଡିସନାଲ ଚିଫ୍ ସେକ୍ରେଟାରୀ, ଏଇ ସରକାର ନ ପୁରୁଣୁ, ମାସେ ହେଇନି, ଏମିତି ଗୋଟେ ଆଦିବାସୀ ବିରୋଧୀ ଆଉ ଯେଉଁମାନେ ମୂଳ ନିବାସୀ ବିରୋଧୀ ଆଉ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଇଭିନ୍ ସହରରେ ଅଛନ୍ତି, ତାଙ୍କ ବିରୋଧରେ ଗୋଟେ କାନୁନ ଏମାନେ ବାହାର କଲେଣି। ଆମେ ଆଗରୁ କହିକି ଆସୁଥିଲୁ କି ଆଦିବାସୀ ଜାଗା ସେଡ୍ୟୁଲ୍ ଜିଲ୍ଲାରେ ଯଦି କିଛି ଜମି ନେବାର ଅଛି ହେଲେ ଆପଣମାନେ ଯେଉଁ ହାଇଟେକ୍ ସେଟଲମେଣ୍ଟ ନାଁରେ ଯେଉଁଟା ଇଡକୋକୁ ଆଉ କଳକାରଖାନା ମାଲିକକୁ ଦେବା ପାଇଁ ଚେଷ୍ଟା କରୁଥିଲେ ଜମି, ତାକୁ ଆମେ ବିରୋଧ କରୁଥିଲୁ। କାହିଁକି ଆମର ପାରମ୍ପରିକ ତରିକାରେ ଯେଉଁଟା ସମ୍ବିଧାନରେ ଅଧିକାର ଅଛି, ସମ୍ବିଧାନରେ ଲେଖା ହେଇଛି, ସେଇ ହିସାବରେ ଏଇ ଜିନିଷଟା ଆମର ଅଧିକାର ହେବା କଥା। ଯେଉଁମାନେ ମୂଳ ନିବାସୀ, ମୂଳ ନିବାସୀରେ ଖାଲି ଆଦିବାସୀ ନୁହନ୍ତି, ବାକିମାନେ ବି ଯେତେ ଅଛନ୍ତି, ଯେଉଁ ବରପୁତ୍ର ଯେଉଁଟା କହୁଛନ୍ତି ଏ ଜାଗାର, ତାଙ୍କର ଜାଗାକୁ ତୁମେ ନେବା ପାଇଁ ଯେଉଁ ଚେଷ୍ଟା କରୁଛ ବିଭିନ୍ନ କାନୁନ କରିକି, ଆଉ ତୁମେ ଯେଉଁ କଳକାରଖାନା ମାଲିକ ମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛ, ତାକୁ ଆମେ ଆରମ୍ଭରୁ ବିରୋଧ କରୁଥିଲୁ, ଏବେ ବି ବିରୋଧ କରୁଥିବୁ। ସରକାର ମାସେ ହେଇନି, 24 ବର୍ଷ 25 ବର୍ଷର ସରକାର ଯେଉଁଟା ଅନ୍ୟାୟ କରୁଥିଲେ ତା ବିରୁଦ୍ଧରେ ଲୋକମାନେ ଭୋଟ ଦେଲେ, କିନ୍ତୁ ଏଇ ସରକାର ତାଠୁ ବି ତଦ୍ରୂପ, ତାଠୁ ବେଶୀ ଏମାନେ କଲେଣି। ସେଇଥିପାଇଁ ଆମେ ସମସ୍ତେ ସୁନ୍ଦରଗଡ଼ବାସୀ ୟାକୁ ବିରୋଧ କରୁଛୁ। ସେଇଥିରେ ସହରାଞ୍ଚଳର ଲୋକ ବି ଅଛନ୍ତି, ଗ୍ରାମାଞ୍ଚଳ ଲୋକ ବି ଅଛନ୍ତି।
ପ୍ରଥମେ ଆଦିବାସୀ ତଥା ମୂଳବାସୀଙ୍କ ସହ ସରକାର ଆଲୋଚନା କରନ୍ତୁ, ପରେ ନିୟମ ପ୍ରଣୟନ କରିବେ, ଏହି ସ୍ଲୋଗାନ ନେଇ ଆଦିବାସୀମାନେ ବିରୋଧର ସ୍ୱର ଉତ୍ତୋଳନ କରିଥିଲେ। ଆଦିବାସୀଙ୍କ ସୁରକ୍ଷା ଚିନ୍ତା ନ କରି ଏପରି ପଦକ୍ଷେପ ନେଲେ ଆଦିବାସୀ ସମସ୍ତ ନିୟମ କାନୁନକୁ ଭୁଲି ଶକ୍ତ ଜବାବ ଦେବେ ବୋଲି ସ୍ପଷ୍ଟ କରିଛନ୍ତି ଆଦିବାସୀ ସଂଗଠନ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧର ଆଦିବାସୀଙ୍କ ଅସନ୍ତୋଷର ଚିତ୍ର। ଏହାକୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରୋତ୍ସାହନ ବା ଇଙ୍ଗିତ କରିନାହାନ୍ତି। ଆଜନ୍ମରୁ ଜଙ୍ଗଲରେ ସରକାରୀ ଜମି ବା ଜାଗାରେ ରହି ଆସୁଥିବା ଏହି ଆଦିବାସୀମାନେ ଆଜି ସ୍ୱତଃ ପ୍ରବୃତ୍ତ ଭାବେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ରାଇରଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କା ମଧ୍ୟ ମୁହଁ ଖୋଲିଥିଲେ। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।